ଭୁବନେଶ୍ୱର ୟୁନିଟ 2 ବାଟ ମହାବୀର ବ୍ୟବସାୟୀ ସଙ୍ଘ ପକ୍ଷରୁ 78ତମ ସ୍ୱାଧୀନତା ଦିବସ ପାଳିତ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗ ଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ।
ଭାରତକୁ ଯେ ଏଠି ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ ଆମେ ଭାଇ ଭାଇ। ଆମ ଓଡ଼ିଶା, ଆମେ ଓଡ଼ିଆ ଭାରି ବଢ଼ିଆ ଏବଂ ଏଠି ସମସ୍ତେ ଆମେ ଏକାଠି। ଦେଖନ୍ତୁ, ଏଠି ସମସ୍ତେ ଅଛନ୍ତି, ହିନ୍ଦୁ ଅଛନ୍ତି, ମୁସଲମାନ ଅଛନ୍ତି, ଶିଖ ବି ଅଛନ୍ତି, ସମସ୍ତେ ଏଠି ଗୋଟେ ଭାଇଚାରାରେ ଆମେ ପାଳନ କରୁ। ତେଣୁ ବହୁତ ଧୁମଧାମରେ ହୁଏ। ତେଣୁ ମୁଁ ଗୋଟିଏ କଥା କହିବି, ମେରା ଭାରତ ମହାନ ହେ, ମେରା ଭାଇ ସବ ମହାନ ହେ, ମେରା ବାଟବୈରୀ ମହାସଂଘ ମହାନ ହେ।
78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ସାରା ଓଡ଼ିଶାବାସୀ, ଭାରତବାସୀ, ଭୁବନେଶ୍ୱରବାସୀ, ଆମର ଭେଣ୍ଡିଂ ଜୋନ୍ ବାଟମଙ୍ଗଳା ଭେଣ୍ଡିଂ ଜୋନ୍ର ଯେଉଁ କର୍ମ, ବଟା ମହାବୀର ଭେଣ୍ଡିଂ ଜୋନ୍ର ଯେଉଁ କର୍ମକର୍ତ୍ତାମାନେ ଆଜି ଏ ସ୍ୱାଧୀନତା ଦିବସ ଉପଲକ୍ଷେ ଏତେ ସୁନ୍ଦର ଭାବେ ଆଡ଼ମ୍ବର କରିଛନ୍ତି। ଆମେ ସମସ୍ତେ ସ୍ୱାଧୀନ, ଆଜି 78 ବର୍ଷ ପୂରଣ ହେଲା। ଆମେ ଆସନ୍ତୁ ସ୍ୱାଧୀନ ଭାବରେ ସମସ୍ତଙ୍କର ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ଏବଂ ସମସ୍ତେ ନିରାପଦରେ ଜୀବନଯାପନ କରିବେ ଏବଂ ନିରାପଦରେ ସମସ୍ତଙ୍କ ଭିତରେ ଭାଇଚାରା ରହିବ, ସମସ୍ତଙ୍କ ଭିତରେ ଭଲ ପାଇବା ରହିବ, ପରସ୍ପରକୁ ସମସ୍ତେ ସାହାଯ୍ୟ କରିବା।
ବ୍ୟବସାୟୀ ସଂଘ ସଭାପତି ଦୀପକ ମହାପାତ୍ରଙ୍କ ସଂଯୋଜନାରେ ଶତାଧିକ ବ୍ୟବସାୟୀ ଏହି ଦିବସ ପାଳନ କରିଛନ୍ତି। ଭାଇଚାରା ଭିତରେ ସବୁ ସମ୍ପ୍ରଦାୟର ଲୋକ ସାମିଲ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଧାୟକ। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।
ଗରମ ହେଲାଣି।